ଉତ୍ତର ପଶ୍ଚିମ ଚୀନରେ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.2। ଭୂକମ୍ପରେ 116 ଜଣଙ୍କ ମୃତ୍ୟୁ, 400ରୁ ଅଧିକ ଆହତ। ଭୂମିକମ୍ପ ପ୍ରଭାବରେ ଭୟଙ୍କର ଆଗ୍ନେୟ ଉଦ୍ଗୀରଣ। କୋଶଳୀ ଭାଷାରେ ଧନୁଯାତ୍ରାକୁ ମନା କଲେ କଂସ ମହାରାଜ। କାର୍ଯ୍ୟକାରୀ କମିଟିର ପ୍ରସ୍ତୁତି ବୈଠକରେ ଉଠିଥିଲା ପ୍ରସଙ୍ଗ। ଜାନୁଆରୀ 15ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂଗ୍ରେସର ଦେଶ ପାଇଁ ଦାନ ଅଭିଯାନ। ମାତ୍ର 6 ଘଣ୍ଟାରେ 1 କୋଟି ଟଙ୍କା ସଂଗ୍ରହ କରାଯାଇଥିବା ଦାବି। ଦେଶରେ ବେକାରୀ, ଦରଦାମ ବୃଦ୍ଧି ବିରୋଧୀ ଲଢ଼େଇ ନେଇ ଦାନ କରିବାକୁ ଏଆଇସିସିର କ୍ୟାମ୍ପେନ୍। ଆଜି 5 ଦିନିଆ ରିମାଣ୍ଡରେ ଆସିପାରେ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀ ସଇଦ ଇଶାନ ବୁଖାରୀ। ଆସୁଛି ଚାଞ୍ଚଲ୍ୟକର ସୂଚନା। ଦୁଇ ନେପାଳୀ ଯୁବତୀଙ୍କୁ ବିବାହ କରି ଫୋନ୍ରେ ପାକିସ୍ତାନକୁ ପଠାଉଥିଲା ତଥ୍ୟ। ରାଉରକେଲାରେ ବ୍ୟାପୁଛି ହଇଜା, ଗଲାଣି 9 ଜଣଙ୍କ ଜୀବନ। ଭିବ୍ରିଓ କଲେରା ବ୍ୟାପୁଥିବା କହିଲେ ରାଉରକେଲା ମେଡିକାଲ ଅଧୀକ୍ଷକ। ଦିନକୁ ଦିନ ବୃଦ୍ଧି ପାଉଛି ରୋଗୀଙ୍କ ସଂଖ୍ୟା। ଦୂଷିତ ପାଣି ଯୋଗୁଁ ସଂକ୍ରମଣ ବଢୁଥିବା ଅଭିଯୋଗ। ପାନପୋଷ ଓ ଛେଣ୍ଡ ଅଞ୍ଚଳ ପାଲଟିଛି ହଟସ୍ପଟ। ଟ୍ରାଫିକ୍ ଯନ୍ତ୍ରଣାରୁ ମୁକୁଳୁଛି ବଡ଼ଦାଣ୍ଡ। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ। ନିଜ ଆଡୁ ଉଠି ଯାଇଥିଲେ କିଛି ଦୋକାନୀ, ଆଉ କେତେକଙ୍କୁ ହଟାଇଲା ପୌର ପ୍ରଶାସନ। ପ୍ରଶସ୍ତ ସହ ସୁନ୍ଦର ଦିଶୁଛି 100 ଫୁଟିଆ ବଡ଼ଦାଣ୍ଡ। ଏବଂ ଶୀତ ଭିତରେ ବନ୍ୟା। ପ୍ରବଳ ବର୍ଷା ପାଇଁ ତାମିଲନାଡୁରେ ଜଳ ପ୍ରଳୟ, 3 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ କିଛି ସ୍ଥାନରେ 95 ମିଲିମିଟର ବର୍ଷା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ 3 ସେନା। ଅଧିକ ଏନ୍ଡିଆର୍ଏଫ୍ ଟିମ୍ ପଠାଇବାକୁ ଗୃହମନ୍ତ୍ରୀଙ୍କୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅନୁରୋଧ।